ଏ ଝିଅ ପାଇଁ ସବୁଦିନ ଏ ଘରେ ମହାଭାରତ ହବ।
ନାଇଁ, ସେମିତି କିଛି ବି ହବନି, କାରଣ ଏ ଘରେ ସିଦ୍ ଆଉ ରହିବନି। ଆଜିଠୁ ସିଏ ପରିବାରର ଅଂଶ ବି ନୁହେଁ।
କିଏ ମୋ ସହିତ ଅନ୍ୟାୟ ହଉଛି?
ଯେସକୁ ତେସ, ମୋ ଦିଦିର ମନ ଭାଙ୍ଗିବାର ଫଳ ହେଉଛି ଏଇଆ।
ଏବେଠୁ ଆୟନ ସାର୍ ହେଲେ ମୋ ଜ୍ୱାଇଁ, ଆଉ ମୁଁ ତାକୁ ଜ୍ୱାଇଁ ଭାବରେ ଗ୍ରହଣ କରୁଛି। ସେ ଯାହା କିଛି ବି କରିଛନ୍ତି ଗୋଟେ ଝିଅର ଜୀବନ ବଞ୍ଚେଇବା ପାଇଁ, ତା ସମ୍ମାନ ରକ୍ଷା କରିବା ପାଇଁ। ଆଉ ମୁଁ ବି ଖୁସି, କାହିଁକି ନା ଯାହା କିଛି ବି ହେଇଛି ଭଲ ପାଇଁ ହେଇଛି।
ହଁ, ତୁ ତ ଖୁସି ହବୁ ନା, ତୁ ତ ତୋ ଝିଅକୁ ବଡ଼ ଘରକୁ ପଠେଇବାକୁ ଚାହୁଁଥିଲୁ। ତେଣିକି ବାହାଘର ଯାହା ସାଥିରେ ହଉ, ସାନ ପୁଅ ସାଥିରେ ହଉ କି ବଡ଼ ପୁଅ ସାଥିରେ ହଉ।
ସେଇଆ ତ, ଆମ ଭାଇଙ୍କ ଉପରେ ନଜର ଥିଲା ତାର, ତାଙ୍କ ଭିତରୁ ଜଣେ ତ ମିଳିଗଲା, ସେଥିପାଇଁ ତ ଏବେ ପାଟିରୁ ବଡ଼ ବଡ଼ କଥା ବାହାରୁଛି। ଆଉ ଦେଖ, ଦିଆ ଆମ ଘରେ ପାଦ ଦଉ ଦଉ ଦି ଭାଇଙ୍କ ଭିତରେ କେମିତି ଝଗଡ଼ା ଆରମ୍ଭ ହେଇଗଲାଣି।
ଦେଖିବ, ଏ ଝିଅ ପାଇଁ ସବୁଦିନ ଏ ଘରେ ମହାଭାରତ ହବ।
ନାଇଁ, ସେମିତି କିଛି ବି ହବନି, କାରଣ ଏ ଘରେ ସିଦ୍ ଆଉ ରହିବନି। ଆଜିଠୁ ସିଏ ପରିବାରର ଅଂଶ ବି ନୁହେଁ।
ଡ୍ୟାଡ୍, ଇଏ କ'ଣ କହୁଛନ୍ତି ଆପଣ?
ମୁଁ ଅଲରେଡି ଡିସିସନ ନେଇସାରିଛି, ବାସ୍।
ଯଦି ସେଇଆ, ତାହେଲେ ମୁଁ ବୁଝିପାରୁଛି ପର ଲୋକଙ୍କ ଅନୁସାରେ ଏ ଘର ଚାଲିଛି। ଆମେ ଘର ଲୋକ ତ ଏଠି ମିଛକୁ ଅଛୁ।
ହଁ, ସିଦ୍ ଭାଇ ଭୁଲ କରିଛନ୍ତି, ହେଲେ ସିଏ ତ ତାଙ୍କ ଭୁଲ ମାନୁଛନ୍ତି ନା। ଆଉ ତା ବଦଳରେ ଯଦି ତାକୁ ଘରୁ ବାହାର କରିଦିଆଯାଉଛି, ତାହେଲେ ମୁଁ ବି ଏ ଘରୁ ଚାଲିଯିବି।
ହଁ ବାବା, ସିଦ୍କୁ ଏମିତି କହିବାଟା ଠିକ୍ ହଉନି। ସିଏ ଭୁଲ କରିଛି, ଭୁଲ ତ ଏମିତିରେ ସମସ୍ତଙ୍କର ହୁଏ। ବାହାଘରରେ ଏମିତି କେତେ ସୁବିଧା ଅସୁବିଧା ହୁଏ ବାବା, ତା କ୍ଷେତ୍ରରେ ଏଇଟା ନୂଆ ହେଇନି।
ଆଉ ଯୋଉ ଆୟନ ଭାଇ ଯାହା କଲେ ସେଇଟା ତ ଏକମାତ୍ର ସମାଧାନ ନଥିଲା ନା। ଯଦି ସିଦ୍ ଏ ଘରୁ ଚାଲିଯିବେ, ତାହେଲେ ଆମେମାନେ ବି ସବୁ ଚାଲିଯିବୁ।
ଠିକ ଅଛି, ତମେ ତିନି ଜଣ ବି ଚାଲିଯାଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।